ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ବଣୁଆ ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। ଲଗାଣ ବର୍ଷାକୁ ଦୈନିକ ହାତୀ ଉପଦ୍ରବ ଅଞ୍ଚଳବାସୀଙ୍କ ନିଦ ହଜାଇ ଦେଇଛି। ଅଞ୍ଚଳବାସୀ ହାତୀ ଭୟରେ ଅନିଦ୍ରାରେ ରାତି ବିତାଉଛନ୍ତି। ସୂଚନାଯୋଗ୍ୟ କି ଗତ କିଛି ସପ୍ତାହ ହେବ ଉଖୁଣ୍ଡା ସେକ୍ସନରେ ଡେରା ପକାଇଥିବା ବଣୁଆ ହାତୀପଲ ଅଞ୍ଚଳ ଛାଡ଼ି ଯିବା ନାଁ ଧରୁନାହାନ୍ତି। ଦିନବେଳେ ଫସଲ ନଷ୍ଟ କରିବା ସହ ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ହାତୀ ପଲ ଦଳ ଦଳ ହୋଇ ଗାଁ ମୁହାଁ ହେଉଥିବାରୁ ଅଞ୍ଚଳବାସୀ ଧନ ଜୀବନକୁ ନେଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହାତୀ ପଲ ଗାଁ ଭିତରେ ପଶି ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଗାଁ ଦାଣ୍ଡରେ ଅବାଧ ବିଚରଣ କରୁଥିବା ବେଳେ ହାତୀ ଘଉଡ଼ାଇବାକୁ ବନ ବିଭାଗର ସବୁ କୌଶଳ ଫେଲ୍ ମାରୁଛି। ହାତୀ ଉପଦ୍ରବରୁ ଲୋକଙ୍କୁ ସୁରକ୍ଷା ଦେବାରେ ବିଭାଗ ବିଫଳ ହେଉଛି, ଯାହାଦ୍ୱାରା ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଉଛି। ଗତ ଶନିବାର ରାତି ହାତୀପଲ କରଞ୍ଜିଆ ପଞ୍ଚାୟତ ରାୟଗୁଡ଼ି ଗ୍ରାମରେ 9ଟି ଘର ଭାଙ୍ଗିଥିବା ବେଳେ ଗତ ରାତି ହାତୀପଲ କାଠୁଳିକନା ଗ୍ରାମରେ ପୂର୍ଣ୍ଣମୀ ମହାନ୍ତ ଓ କେମୁଣ୍ଡିଆ ଗ୍ରାମରେ ବଙ୍ଗଲ କେଣ୍ଟକାରଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଆସବାବ ପତ୍ର ନଷ୍ଟ କରିଛନ୍ତି। ସେହିପରି କେମୁଣ୍ଡିଆ ଗ୍ରାମର ଗଙ୍ଗା ପାତ୍ରଙ୍କ ପାଚେରୀ ଭାଙ୍ଗିଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତକୁ ଅତି ଶୀଘ୍ର ବିଭାଗୀୟ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଆଜି କାଠୁଳିକନା ଜଙ୍ଗଲରେ 26 ଟିକିଆ ହାତୀପଲ ଥିବା ବେଳେ କେମୁଣ୍ଡିଆରେ ଦୁଇଟି ଓ ଛାଲିଆ ବେଡ଼ା ଜଙ୍ଗଲରେ ଗୋଟିଏ ହାତୀ ଥିବା ନେଇ ଜଣାପଡ଼ିଛି। ଚମ୍ପାରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।